ଜିଲ୍ଲା କାକଟପୁରରେ ବହିଯାଉଛି ପବିତ୍ର ପ୍ରାଚୀ ନଦୀ, ଯେଉଁ ନଦୀ କୂଳରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ପୀଠ। ଠିକ୍ ଏହି ପୀଠ ପଶ୍ଚିମରେ ହରିଦାସପୁର ଗାଁ, ଯେଉଁଠି ପ୍ରାଚୀ ନଦୀ କଡ଼ରେ ଘଞ୍ଚ ବଣ ଭିତରେ ଶୋଭାବର୍ଦ୍ଧନ କରୁଛି ଚକିଆ ମଠ। ଆଉ ଏହି ମଠର ପ୍ରାଚୀ ଗଣ୍ଡରେ ରହିଛି ମା ମଙ୍ଗଳାଙ୍କ ପବିତ୍ର ଆଲୌକିକ ଜପଶିଳା, ଯାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମା ମଙ୍ଗଳା ଥିଲେ ବର୍ତ୍ତମାନ ଶ୍ରୀଲଙ୍କା ଦେଶ ବା ପୁରାଣ ଭାଷା ଅନୁଯାୟୀ ଲଙ୍କା ପ୍ରଦେଶ ରାଜା ଦଶାନନ ରାବଣଙ୍କ ଇଷ୍ଟଦେବୀ। ରାବଣ ସତୀ ସୀତାଙ୍କୁ ହରଣ କରିଥିବାରୁ ଉକ୍ତ ଘଟଣାରେ ଦେବୀ ଲଙ୍କିନୀ ବା ବର୍ତ୍ତମାନ କୁହାଯାଉଥିବା ମା ମଙ୍ଗଳା ଲଙ୍କାଗଡ଼ ଛାଡ଼ି ସିଂହଳ ବା ଲଙ୍କା ପ୍ରଦେଶର ଏକ ଜଙ୍ଗଲରେ ଅବସ୍ଥାନ କରିଥିଲେ। ଇଂରେଜ ଶାସନ ପୂର୍ବରୁ ଉତ୍କଳର ସମ୍ରାଟ ରାଜା ଯଯାତି କେଶରୀଙ୍କ ରାଜୁତି ସମୟରେ ବାଙ୍ଗୀୟ ଜମିଦାର ପଞ୍ଚାନନ ମିତ୍ର ଜାଭା ସୁମାତ୍ର ଅତିକ୍ରମ କରି ସିଂହଳ ଦ୍ୱୀପରୁ ମାଙ୍କର ବିଗ୍ରହ ଓ ଜପଶିଳାକୁ ଆଣି ଫେରୁଥିବା ବେଳେ ହରିଦାସପୁରର ଏହି ପ୍ରାଚୀ ଗଣ୍ଡରେ ବୋଇତଟି ଅଟକି ରହିଥିଲା। ପରବର୍ତ୍ତୀ ସମୟରେ ବୋଇତଟି ବୁଡ଼ି ଯାଇଥିଲା। ଆଉ ଏହି ସ୍ଥାନରେ ମାଙ୍କ ବିଗ୍ରହ ସହିତ ଜପଶିଳା ବି ବୁଡ଼ି ଯାଇଥିଲା।
ଇଏ ଜପଶିଳା ଯେତେବେଳେ ମା ଆସିଥିଲେ ସିଂହଳ ଦ୍ୱୀପରୁ, ସେତେବେଳେ କେହି ଲୋକ କହନ୍ତି ତାଙ୍କ ସାଙ୍ଗରେ ଇଏ ଜପଶିଳା କୋଉଠି ଆସିଥିଲା। ଏଇ ଚକ୍ର ତୁଠରେ ସେ ବୋଇତ ଆଗ ପଛ ହେଲାନି, ତେଣୁ କରିକି ସେ ଚକ୍ରଶିଳାଟିକି ସେଇଠି ପକେଇ ନେଇଥିଲେ। ତାପରେ ଆଉ 10 ହାତ ବାଟ ଯିବାରୁ ମା ସେଠି ଉଦ୍ଧାର ହେଇଥାଏ। ଜପଶିଳାକରେ ଆମେ ଏତିକି ଦେଖିଛୁ, ଯେମିତି ମଣିଷ ଚେକା ମାରିକି ବସିଲେ ତାର ଚିହ୍ନ ରହିଥାଏ, ଇଏ ଜପଶିଳାରେ ଉଦ୍ଧାର କଲେ ସେମିତି ପରିଷ୍କାର ଚିହ୍ନ ଅଛି ଏବଂ କଳା ମୁଗୁନି ପଥର। ଚକିଆ ମଠ ଏଇ ସକାଶେ ହେଇଛି, ସେ ଏଠି କହନ୍ତି ବହୁତ ଋଷି ମୁନି ଏବଂ ରାମଚନ୍ଦ୍ର ମଧ୍ୟ ଆସିକି ଏଠି ଚକା ପକେଇ ବସିଥିଲେ। ଏ ଜାଗାରେ ଚକା ପକେଇ ବସିଥିବାରୁ ୟାକୁ ଚକିଆ ମଠ ବୋଲି କହନ୍ତି। ଆଉ କିଛି ଲୋକ କହନ୍ତି ଇଏ ଏରିଆ, ଇଏ ଚକ ଭିତରେ ମଧ୍ୟ ଇଏ ଜାଗା ସବୁଠାରୁ ଶ୍ରେଷ୍ଠ।
କାଳକ୍ରମେ ରାଜାଙ୍କ ନିର୍ଦ୍ଦେଶକ୍ରମେ ହଟ ଓ ଭଟ ଦୀକ୍ଷିତ ନାମକ ଦୁଇ ଜଣ ଜ୍ଞାନୀ ପଣ୍ଡିତଙ୍କୁ ଡକାଯାଇ ପୂଜାପାଠ କରାଯାଇଥିଲା। ଆଉ ତାଙ୍କ ପୂଜା ପରେ ଏକ କାକ ପକ୍ଷୀ ଉକ୍ତ ସ୍ଥାନରେ ବୁଡ଼ି ଯାଇଥିଲା। ଏହି ସ୍ଥାନରୁ ମା ମଙ୍ଗଳାଙ୍କ ବିଗ୍ରହକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଉକ୍ତ ଜପଶିଳାକୁ କେହି ବି ଉଦ୍ଧାର କରିପାରିନଥିଲେ, ଯାହା ଆଜି ବି ଚକିଆ ମଠ ପ୍ରାଚୀ ଗଣ୍ଡରେ ରହିଛି। ଉକ୍ତ ଶିଳା ଉପରେ ମାଟି ଅସ୍ତରଣ ଜମିଯାଇଛି। ପୂର୍ବେ ଖାଲି ଆଖିକୁ ଏହି ଶିଳା ଦୃଶ୍ୟମାନ ହେଉଥିଲା, କିନ୍ତୁ କାଳକ୍ରମେ ଏହି ଶିଳା ନଦୀର ଗଣ୍ଡରେ ଲୁକାୟିତ ଅବସ୍ଥାକୁ ଗଲାଣି। ଅନେକ ସାଧୁସନ୍ଥ ଉକ୍ତ ଶିଳାକୁ ଉଦ୍ଧାର କରିବାକୁ ଅନେକ ଯଜ୍ଞ ଓ ପୂଜା କରିଥିଲେ ବି ଆଜି ପର୍ଯ୍ୟନ୍ତ ଉକ୍ତ ଶିଳାକୁ ଉଦ୍ଧାର କରିବାକୁ ସକ୍ଷମ ହୋଇନାହାନ୍ତି। କେବଳ ସେତିକି ନୁହେଁ, ଅନେକ ଐତିହାସିକ ଓ ଗବେଷକମାନେ ବି ଶିଳା ଉପରେ ଅନେକ ଗବେଷଣା କରିଥିଲେ ବି ଶିଳା ଉଦ୍ଧାର ହୋଇପାରିନାହିଁ।
ମୋ ନାଁ ଭୁବନାନନ୍ଦ ନାୟକ। ମୋ ଘର ହରିଦାସପୁର, ପୋଷ୍ଟ କୁଣ୍ଢିଆହାଟ। ଜପଶିଳା ଆମର ଜେଜେମାନେ କୁହନ୍ତି, ସେଠି ଯେମିତି ମଙ୍ଗଳାଙ୍କର ଜପଶିଳାଟି ସେମିତି ସେ ପ୍ରକାର ଥିଲା ଏବଂ କାଳକ୍ରମେ ସେ ତା ପୋତି ହେଇଯାଇଛି। ଆଉ ସେଠି ମୁନି ଋଷିମାନେ ଜପତପ କରନ୍ତି ବୋଲି ମୋ ଜେଜେମାନେ କୁହନ୍ତି ସବୁ। ଏବଂ ଯେତେବେଳେ ଓତକା ହାଟକୁ ଯିବା ଆସିବା କରନ୍ତି, ସେତେବେଳେ ସବୁ ଗଞ୍ଜେଇ ଧୂଆଁ ସେଠୁ ବାହାରେ ବୋଲି ଆମେ ସେଇଟା ଜାଣିଛୁ। ଚକିଆ ମଠ ଏଠି ଗୋଟେ ସାଧୁ ପୁରୁଷ ଜଣେ ଆସିଥିଲେ, ସେ ଅଗ୍ନି ସ୍ଥାପନା କରିଥିଲେ, ଯେଉଁଟାକି ବ୍ରହ୍ମ ଅଗ୍ନି ସ୍ଥାପନା ହେଇଥିଲା।
ହରିଦାସପୁରର ତତ୍କାଳୀନ ଜମିଦାର ନେତ୍ର ଆନନ୍ଦ କାନୁନଗୋ ଉକ୍ତ ଜପଶିଳାର ପୂଜା ପାଇଁ ଏକ ମଠ ନିର୍ମାଣ କରିଥିଲେ। ଉକ୍ତ ଶିଳାରେ ଚୋକା ଆସନରେ ବସି ଜପ କରିବାର ବିଭିନ୍ନ ଚିତ୍ର ଦେଖି ଉକ୍ତ ମଠର ନାମ ଚକିଆ ମଠ ରଖିଥିଲେ। ଜଣେ ମରାଠୀ ସାଧୁ ଅଚାନକ ସେହି ମଠକୁ ଆସି ଏକ ଯଜ୍ଞର ଆୟୋଜନ କରିଥିଲେ। ଲୋକଙ୍କ କଥା ଅନୁସାରେ ସେ ନିଜ ଆଖିରେ ଜ୍ୟୋତିରୁ ସେହି ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରିଥିଲେ, ଯାହା ଆଜି ବି ସେହି ଯଜ୍ଞ କୁଣ୍ଡ ଚକିଆ ମଠରେ ରହିଛି।
ଆମ ଅଜା ଅମଳରୁ ଆମେ ଶୁଣି ଆସିଛୁ ଯେ ଆମେ ତ ତାହାକୁ ଦେଖିନୁ ଆଜି ଯାଏଁ, ଆମେ ଯେ ଏତେ କଥା କହିପାରିବୁନି, କିନ୍ତୁ ଯାହା ଆମ ଅଜା ଅମଳରୁ ଆମେ ଶୁଣି ଆସିଛୁ ଯେ ମାଆଙ୍କର ପ୍ରକୃତ ଜପଶିଳା ସେ ଜାଗାରେ ରହିଯାଇଛି। ସେ କେବେ ମାଆଙ୍କର ନିର୍ଦ୍ଦେଶ ହେବ କିଏ ସେମିତିଆ ଭକ୍ତଙ୍କୁ କିମ୍ବା ତାଙ୍କର କୌଣସି ଲୋକକୁ ମା ତାଙ୍କର ସେ ନିର୍ଦ୍ଦେଶ କଲା ପରେ ତାଙ୍କର ଜପଶିଳା ଉଦ୍ଧାର ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜପଶିଳା ସେଇ ଚକ୍ରଗଣ୍ଡରେ ଅଛନ୍ତି ଏବଂ ଜମିଦାରଙ୍କ ଦ୍ୱାରା ବା ପଞ୍ଚାନନ ମିତ୍ର ବା ମାଆଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବିଶ୍ରାମଶାଳା ସ୍ଥାପନ କରାଯାଇଛି, ସେଇ ବିଶ୍ରାମଶାଳାରେ ମା ବିଶ୍ରାମ କରୁଛନ୍ତି। ଅର୍ଥ ଚକ୍ରଗଣ୍ଡ। ତେଣୁ ଚକ୍ରଗଣ୍ଡ ଯେହେତୁ ରହିଛି, ସେ ଚକ୍ରଗଣ୍ଡ ଅନୁସାରେ ସେ ଜାଗାର ନାମକରଣ କରାଯାଇଛି ଚକିଆ ମଠ।
ସେ ଯାହା ହେଉନା କାହିଁକି, ପୁରାଣ ଇତିହାସରେ ଆଜି ବି ମା ମଙ୍ଗଳାଙ୍କର ଜପଶିଳା ଉପରେ ଉଲ୍ଲେଖ ରହିଛି। ପୌରାଣିକ ତଥ୍ୟ ଅନୁସାରେ ସେହି ଶିଳା ଉପରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ତପସ୍ୟା କରି ରାବଣକୁ ବଧ କରିଥିଲେ। ଏହି ସ୍ଥାନରେ ଅନେକ ସାଧୁସନ୍ଥ ଆଉ ଉତ୍କଳ ପଞ୍ଚସଖା ମାନେ ବି ସେହି ଶିଳା ଉପରେ ଜପ କରିଛନ୍ତି।
ଆମେ ଦେଖିଛୁ, ସେଇଟା ସେ ପାଣି ଭିତରେ ରହିଥିଲା, ତା ଉପରେ ଚାଖିଣୀରେ ପାଣି ସଦାବେଳେ ଥାଏ। କିନ୍ତୁ ସେଇଟାକୁ ବହୁତ ଚେଷ୍ଟା କରିଛନ୍ତି ଲୋକେ ଉଠେଇକି ନେଇଯିବେ ବୋଲି, କିନ୍ତୁ କେହି ଉଠେଇ ନେଇପାରିଲେନି। ସେ ନରଣପୁରରୁ ଜଣେ ବ୍ରାହ୍ମଣ ତାକୁ ଉଠେଇକି ନେଇଯିବ ବୋଲି ଗଲା, କିନ୍ତୁ ତା ଅଣ୍ଟା ସେମିତି ନଇଁକି ରହିଲା ଯେ ମରିବା ପର୍ଯ୍ୟନ୍ତ ସେ ନଇଁକିରି ସେମିତି ରହିଲା। କିନ୍ତୁ ସେ ମଠ ସେମିତି ସେ ପଥର ରହିଥିଲା। ଇଏ ଯେଉଁ ନଦୀ ଖୋଳା ହେଲା ଫଳରେ ନଦୀ ତାର ସେପଟକୁ ଗଲା ଭାରି, ତେଣୁ ରହିଲା। ନଦୀ ଖୋଳା ବେଳେ ବି ଯିଏ ଖୋଳୁଥିଲେ ସେ ବି ବହୁତ ଚେଷ୍ଟା କରିଛନ୍ତି ସେ ପଥରକୁ ନେବେ ବୋଲି, କିନ୍ତୁ ସେ ପଥରକୁ ଏପର୍ଯ୍ୟନ୍ତ କେହି ନେଇପାରିନାହାନ୍ତି। ସେ ପଥର ବର୍ତ୍ତମାନ ସେଇଠି ରହିଛି, ମାଟି ଭିତରେ ପୋତି ହେଇକି ରହିଛି।
କ'ଣ ରହିଛି ସେଇ ଜପଶିଳାର ମାହାତ୍ମ୍ୟ, ଆଉ କେବେ ହେବ ଶ୍ରୀଲଙ୍କାକୁ ମା ମଙ୍ଗଳାଙ୍କ ସହିତ ଆସିଥିବା ପବିତ୍ର ଜପଶିଳାର ଉଦ୍ଧାର, ତାକୁ ହିଁ ରହିଛି ସମସ୍ତଙ୍କ ଅପେକ୍ଷା।
ଗଙ୍ଗାଠାରୁ ପବିତ୍ର ଆଉ ଅନେକ ବର୍ଷରେ ବଡ଼। ସେଇ ପବିତ୍ରତାକୁ ଦୃଷ୍ଟିରେ ରଖି ପ୍ରାଚୀନଦୀ ଅବବାହିକାରେ ହଜାରେ ବର୍ଷ ଆଗରୁ ଗଢ଼ି ଉଠିଛି ଅନେକ ମଠ ଓ ଦେଉଳ। ତା ଭିତରୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ହେଉଛି ଅନ୍ୟତମ। କିନ୍ତୁ କୁହାଯାଏ ଯେ ପୁରାଣ ଶାସ୍ତ୍ର ଅନୁସାରେ ମା ମଙ୍ଗଳା ବର୍ତ୍ତମାନର ଶ୍ରୀଲଙ୍କା ତତ୍କାଳୀନ ସିଂହଳ ଦ୍ୱୀପରୁ ନୌବାଣିଜ୍ୟ ସମୟରେ ଆସିଥିଲେ ଏକ ବୋଇତ ମାଧ୍ୟମରେ। ମା ଆସିଥିବା ସମୟରେ ମାଙ୍କ ସହିତ ସୁଦୂର ସିଂହଳ ଦ୍ୱୀପରୁ ଆସିଥିଲା ଏକ ଜପଶିଳା। ଯେଉଁ ଗର୍ତ୍ତ ବର୍ତ୍ତମାନର ହରିଦାସପୁର ପ୍ରାଚୀଗଣ୍ଡରେ ରହିଛି, ସେଇଠି ମାଙ୍କର ବିଗ୍ରହ ଜପଶିଳା ପାଣିରେ ବୁଡ଼ି ଯାଇଥିଲା। ପରବର୍ତ୍ତୀ ସମୟରେ ମାଙ୍କୁ ଉଦ୍ଧାର କରାଯାଇଥିଲା ସତ୍ୟ, କିନ୍ତୁ ସେ ଜପଶିଳା ଆଜି ପର୍ଯ୍ୟନ୍ତ ସେଇ ଗର୍ତ୍ତରେ ରହିଛି, ଯାହା ବର୍ତ୍ତମାନ ଉକ୍ତ ପ୍ରାଚୀଗଣ୍ଡ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କେବେ ହେବ ସେଇ ଜପଶିଳାର ଉଦ୍ଧାର, ତାହା ହିଁ ଅପେକ୍ଷା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।